Jagannath, welcome to our channel. ତ ଆଜି ହେଉଛି ଆମର ଟ୍ରେନିଂର ଲାଷ୍ଟ ଡେ। ଆଜି ଅଛି ଏକ୍ଜାମ୍। ତ ସମସ୍ତେ ଦେଖନ୍ତୁ ଅପସେଟ୍ରେ ଅଛନ୍ତି, ମାନେ ଅପସେଟ୍ ଏଇଥିପାଇଁ ଅଛନ୍ତି କି ଆଜି ମାନେ ଲାଷ୍ଟ ଡେ ବି ଏକ୍ଜାମ୍ ଅଛି ଆଜି। ତ ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ। ଟାଇମ୍ ଆସିକି 7:30 ବାଜିଛି। ଆମର 9ଟାରୁ ଏକ୍ଜାମ୍ ଅଛି, ତ ସେଥିପାଇଁ ସମସ୍ତେ ପ୍ରିପେୟାର ହେଇଗଲେଣି ସକାଳୁ ଉଠିକି। ତ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆମର ଆକ୍ଚୁଆଲି ବୋର୍ଡ଼ରୁ ଆସିଯାଇଛନ୍ତି ମ୍ୟାମ୍। ଏକ୍ଜାମ୍ରେ କ'ଣ ହେଉଛି ଦେଖିବା। ଆଉ ଯିବାଟା ଆମେ ପ୍ରାୟ ଆଜି ଯେହେତୁ ଏଠୁ କେନ୍ଦୁଝର ଟିକେ ଦୂର ହେଇଯାଉଛି ନା, ତ ଆମେ ଜାଣିନୁ ବସ୍ କ'ଣ କେମିତି ସୁବିଧା ଅଛି। ଯଦି ହେବ ଏକ୍ଜାମ୍ ଯଦି ଜଲ୍ଦି ବି ସରିଯାଏ ପଳେଇବୁ, ନହେଲେ କାଲି ସକାଳୁ ବାହାରିବୁ। ତ କ'ଣ ହେଉଛି ଦେଖିବା, ଆଗେ ଏକ୍ଜାମ୍ଟା ସରିଯାଉ। ତ ଚାଲନ୍ତୁ, ହଷ୍ଟେଲର ଲାଷ୍ଟ ଡେ ଟିକେ ଭଲସେ ମନେଇବା। ଆଜି ସମସ୍ତଙ୍କର ମୁଡ୍ ଅଫ୍ ଅଛି, କାହିଁକିନା ଆଜି ସମସ୍ତେ ମାନେ ଆଜି ହଷ୍ଟେଲର ଲାଷ୍ଟ ଡେ ଅଛି ନା, ସେଥିପାଇଁ। ତ ମୁଁ ଆପଣଙ୍କୁ ସମସ୍ତଙ୍କ ରୁମ୍ ଆଜି ଦେଖାଉଛି ବୁଲିକି। ଏଇଟା ହେଉଛି ଆମର ରୁମ୍। ଏଠି ଆମେ 9 ଜଣ ରହୁ। ଏଇଟା ଗୋଟେ ରୁମ୍। ଏଇଟା ଆମ ରୁମ୍ ପାଖର। ସମସ୍ତେ ରେଡ଼ି ହେଉଛନ୍ତି। ତାପରେ ଏଇଟା ମ୍ୟାମ୍ଙ୍କ ରୁମ୍। ଏଇଟା ଗୋଟେ ରୁମ୍। ଆଉ ଏଇଟା ଗୋଟେ ରୁମ୍। ମାନସୀ, ତୁମରଟା ଆସିନାହିଁ। ହାଇ କହିଦେ ଟିକେ, ହାଇ କହିଦେ ଟିକେ, ହାଇ। ମାନସୀ ବି ଆମର ପୁରା ଫୁଲ୍ ରେଡ଼ି। ତ ଦେଖିଲେ ସମସ୍ତଙ୍କ ରୁମ୍ରେ ସମସ୍ତେ ସବୁ ରେଡ଼ି ହେଉଛନ୍ତି। ଆଉ ଆମ ରୁମ୍ ଫାଷ୍ଟ, ସବୁଦିନ ଆମ ରୁମ୍ ଲାଷ୍ଟ ହେଇଥାଏ, ଆଜି କିନ୍ତୁ ଆମ ରୁମ୍ରେ ଫାଷ୍ଟ। ସମସ୍ତେ ରେଡ଼ି ହେଇଥାନ୍ତି ଅଲଗା କ୍ଲାସ୍ ଟାଇମ୍ରେ, କିନ୍ତୁ ଆମର କ୍ଲାସ୍ ଆମ ରୁମ୍ର ସବୁଦିନ ଲେଟ୍ ହୁଏ ହେଲା। କିନ୍ତୁ ଆଜି ଆମର ସମସ୍ତେ ଫୁଲ୍ ରେଡ଼ି ହେଇସାରିଛନ୍ତି କମ୍ପ୍ଲିଟଲି। ଆଉ ଆର ରୁମ୍ରେ ଏବେ ବାହାରୁଛନ୍ତି। ତ ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ତ କ୍ୟାଣ୍ଟିନରେ ନାସ୍ତା ପାଇଁ ବି ଆଜି ଆମର ଲାଷ୍ଟ ଡେ। ଆଉ କାଲିଠୁ କ୍ୟାଣ୍ଟିନ୍ ଆଉ ଆସିବା ପାଇଁ ପଡ଼ିବନି। କ୍ୟାଣ୍ଟିନ୍କୁ ସବୁ ମିସ୍ କରିବୁ ଆସିକି, ଯେଉଁ ଝଗଡ଼ା ଲାଗିକି ଧାଡ଼ିରେ ଠିଆ ହେଇଥାଉ, ଇଏ କହୁଥିବ ମୁଁ ଫାଷ୍ଟ, ସେ କହୁଥିବ ମୁଁ ଫାଷ୍ଟ, ତ ବହୁତ ହି ମିସ୍ ହେବ। ଫାଇନାଲି ଏବେ ଚାଲନ୍ତୁ ଏକ୍ଜାମ୍ ହଲ୍କୁ, ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଏକ୍ଜାମ୍ ସରିଗଲା, ଆସିକି ଟାଇମ୍ 5:30 ହେଇଗଲାଣି। ଏବେ ଯାଇକି ସରିଲା, 9ଟା 9:30ରୁ ଷ୍ଟାର୍ଟ ହେଇଥିଲା। ତିନି ମାନେ ତିନିଟା ପ୍ରୋସେସ୍ରେ ହେଲା। ଫାଷ୍ଟ ହେଲା ଭାଇବା, ଭାଇବା ହେଲା, ତାପରେ ଥିଓରି ହେଲା, ତାପରେ ପ୍ରାକ୍ଟିକାଲ ହେଲା। ଆଉ ସବୁ ଇଏରେ ହେଲା। ଟାବଲେଟ୍ ସିଷ୍ଟମ୍ ଥିଲା, ଏମିତି ଯେଉଁ ପେପର୍ ସିଷ୍ଟମ୍ ନଥିଲା, ଟାବଲେଟ୍ରେ ହିଁ ଆମେ ଏକ୍ଜାମ୍ ଦେଲୁ ସବୁ। ଆଉ ଖାଲି ପ୍ରାକ୍ଟିକାଲଟା ମ୍ୟାମ୍ ଆସିଥିଲେ ଉପରୁ, ତାଙ୍କ ଉପସ୍ଥିତିରେ ହେଲା। ଆଉ ସବୁ ଯେତିକି ମାନେ ଭାଇବା କି ଥିଓରି ହେଲା, ସେଗୁଡ଼ା ସବୁ ଟାବଲେଟ୍ରେ ହିଁ ଦେବା ପାଇଁ ପଡ଼ିଲା। ତ ଠିକ୍ ଅଛି, ଆଜି ଏକ୍ଜାମ୍ ରୁମ୍ରୁ ଆଜି 2 ଜଣ ହିଁ ମାନେ ଏବେ ପଳେଇବେ, କାରଣ ତାଙ୍କ କଟକ ଯିବେ ସେମାନେ। ତ ଆମେ କାଲି ସକାଳୁ ଯିବୁ, ଆଜି ଗୋଟେ ଦିନ ଏଠି ରହିବୁ। ସକାଳୁ ଯେହେତୁ ଯିବୁ, ଆମେ ପଳେଇଲା ପରେ ସେମାନେ 2 ଜଣ ହଇରାଣ ହେଇଯିବେ, ସେଥିପାଇଁ ସେମାନେ ଏବେ ବାହାରି ଯିବେ। ତ ରୁମ୍ରୁ 2 ଜଣ ଫାଇନାଲି ଏବେ ଯିବେ, ସମସ୍ତଙ୍କୁ ଭଲ ଲାଗୁନି। ଆସ ଆସ ଜଲ୍ଦି, ଏମିତିରେ ଆମକୁ ଟାଇମ୍ ମିଳିବ।
ହେଉଛି କେନ୍ଦୁଝର। ମୋ SHG group ନାଁ ହେଉଛି ମା ବୁଢ଼ୀ ଛୁଆ। ଆଉ ମୋର ଏଜୁକେସନ୍ ହେଉଛି ଗ୍ରାଜୁଏସନ୍। ଆଉ ମୁଁ ମିଶନ ଶକ୍ତି ସ୍କିଲ୍ ରୁଟ୍ ଟ୍ରେନିଂ ସେଣ୍ଟର ଅନୁଗୁଳ ଠାରେ ଟ୍ରେନିଂ ନେଉଥିଲି। ମୋର ହେଉଛି ଆସିଷ୍ଟାଣ୍ଟ ବ୍ୟୁଟି ଥେରାପିଷ୍ଟ ଟ୍ରେନିଂ। ତ ଆମେ ଆକ୍ଚୁଆଲି ଆମର 25 ଦିନର ଟ୍ରେନିଂ ଥିଲା ଆଉ ଆଜି ହେଉଛି ଆମର ଲାଷ୍ଟ ଡେ। ଆଜି ଆମର ଫାଇନାଲ୍ ଏକ୍ଜାମ୍ ଥିଲା। ଆଉ ମାନେ ଆମର ଏକ୍ଜାମ୍ ଇଏ ନେବା ପାଇଁ ଦୁଇ ଜଣ ମ୍ୟାମ୍, ଦୁଇ ଜଣ ସାର୍ ଆସିଥିଲେ। ଆଉ ଆମର ତିନି ପ୍ରକାର ଏକ୍ଜାମ୍ ହେଇଥିଲା, ଯେଉଁଟାକି ଫାଷ୍ଟ ଭାଇବା ହେଇଥିଲା, ତାପରେ ପ୍ରାକ୍ଟିକାଲ ହେଇଥିଲା, ତାପରେ ଥିଓରି ମଧ୍ୟ ହେଇଥିଲା। ଆଉ ବହୁତ ଭଲ ଭାବରେ ସମସ୍ତେ ମାନେ ପ୍ରେଜେଣ୍ଟ କରିଛନ୍ତି ଏକ୍ଜାମ୍ ସମସ୍ତେ। ଆଉ 25 ଦିନ ଭିତରେ ଆମେ ଆକ୍ଚୁଆଲି ପାର୍ଲର ସର୍ଭିସର, ମାନେ ଯେମିତିକି ଥ୍ରେଡ଼ିଂ, ୱାକ୍ସିଂ, ଫେସିଆଲ, ମେକଅପ୍, ଏମିତି ହେୟାର ସ୍ପା, ହେୟାର କଟିଂ, ଏଇସବୁ ମାନେ ଶିଖିଥିଲୁ ପାର୍ଲର ସର୍ଭିସ୍ ଗୁଡ଼ା। ତ ବହୁତ ହି ଭଲ। ମାନେ ଏଠିର ଯେଉଁ ମ୍ୟାମ୍ ଆମକୁ ଶିଖଉଥିଲେ, ବହୁତ ହି ମାନେ ସେ ବହୁତ କୋଅପରେଟିଭ ଆଉ ବହୁତ ଫ୍ରେଣ୍ଡଲି ମଧ୍ୟ। ଆଉ ଯେଉଁ ସାର୍ ମାନେ ବି ଅଛନ୍ତି, ଆମର କ୍ୟାଣ୍ଟିନ୍ର ଚାର୍ ସାର୍ ଆଉ ଆମର ଯେତିକି ସାର୍, ସମସ୍ତ ସାର୍ ବହୁତ ହି କୋଅପରେଟିଭ ଆଉ ବହୁତ ଫ୍ରେଣ୍ଡଲି। ଆଉ ଆମର ଯେକୌଣସି ବି ପ୍ରୋବ୍ଲେମ୍ ହେଇଛି, ଆମେ ଯଦି ବି କିଛି କହିଛୁ, ବହୁତ ସହଜ ଆକାରରେ ସେ ସଲ୍ଭ କରିଦେଇଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ। ଆମର ଏଠି ରହିବା, ଖାଇବା, ପିଇବା ବହୁତ ହି ଭଲ। ଆଉ ଏଠି ଆମର ଫାଷ୍ଟ ବ୍ୟାଚ୍ ଥିଲା। ତ ଫାଇନାଲି ଆଜି ଆମେ ଆମମାନଙ୍କୁ, ମାନେ SHG ମା ମାନଙ୍କୁ ଏତିକି ସାହାଯ୍ୟ ମିଳୁଥିବାରୁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଫାଇନାଲି ଆଜି ବର୍ଷା ହେଉଛି। ଗୋଟେ ଯିବା ପୂର୍ବରୁ ଗୋଟେ ଦିନ ହେଲେ ବି ବର୍ଷା ସଫିସିଏଣ୍ଟଲି ଦେଖିବା ପାଇଁ ପଡ଼ିଲା, ମିଳିଲା। ଆଉ ସେଇ ଖୁସିରେ ଆମେ ଟିକେ ଆକ୍ଚୁଆଲି ବାହାରୁ ଯାଇଥିଲେ ଛୁଆ ଗୁଡ଼ା ଆଉ ଅଲଗା ରୁମମେଟ୍ ମାନେ ଯାଇଥିଲେ, ତ ତାଙ୍କ ଅର୍ଡ଼ର ଦେଇଥିଲୁ କି ଗୁପଚୁପ୍, ଦୋସା। ଆଉ ତ ବର୍ଷା ପାଗକୁ ଏସବୁ ଜିନିଷ ପୁରା ୟମି, ପୁରା ମଜା ଆସିଯାଉଛି ଆକ୍ଚୁଆଲି। ମୁଢ଼ି ସହିତ ମିକ୍ସଚର୍। ଏବେ ଆମର ଏଠି ଦେଖନ୍ତୁ, ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଆଉ ଫାଇନାଲି ଖାଇକି ଆମେ ପଳେଇ ଆସିଲୁଣି। ଟାଇମ୍ ଆସିକି 9:30 ବାଜିଛି। ଆଜି ଜଲ୍ଦି ଟିକେ ଫଟାଫଟ ଖାଇ ଦେଇକି ପଳେଇ ଆସିଲୁ। ଆଉ ଯେହେତୁ ପ୍ୟାକିଂ ଫ୍ୟାକିଂ ସବୁ କରିବାର ଥିଲା, ଜଲ୍ଦି ଜଲ୍ଦି ପଳେଇ ଆସିକି ପ୍ୟାକିଂ ଚାଲିଛି। ଆଉ ଜଲ୍ଦି ଶୋଇଯିବା, ସକାଳୁ ଜଲ୍ଦି ଟିକେ ଉଠିବା ପାଇଁ ପଡ଼ିବ, କାରଣ ଆମେ ଭାବୁଥିଲୁ ପାହାନ୍ତାରୁ ପଳେଇବୁ, କିନ୍ତୁ ବସ୍ ସେମିତି ସୁବିଧା ନାହିଁ କି କ'ଣ ଏମିତି। 8ଟାରେ ବସ୍ ଅଛି, ତ ଏଠୁ ଯିବା ପାଇଁ ବସ୍ ଷ୍ଟାଣ୍ଡ ପଡ଼ିବ। ଏମିତି ଆମକୁ 6:30 ପାଖାପାଖିରୁ ଏଠୁ ବାହାରି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।